ଜୟ ଜଗନ୍ନାଥ, ନମସ୍କାର। କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟି। ଆଉ ଆଜିର ବ୍ଲଗ୍ରେ ମୁଁ ଯେତେ ଦିନ ବି ପୁରୀରେ ରହିଥିଲି, ଯେତିକି ବି ଭିଡ଼ିଓ, ଛୋଟ ଛୋଟ ଭିଡ଼ିଓ ସୁଟ୍ କରିଥିଲି 3-4 ଦିନର ଯାହାର ବି, ସବୁଗୁଡ଼ା ମୁଁ ଆଜି ଦେଖେଇଦେବି। ତ ଏଇ ଭିଡ଼ିଓଟା ହେଉଛି ଆମେ ଯେବେ ଯାଇଥିଲୁ ତା ପରଦିନ ସକାଳର। ଆଉ ସକାଳୁ ସକାଳୁ ଏଠି ଏମାନେ ଖେଳିବାକୁ ବାହାରି ଯାଇଛନ୍ତି ଦୁଇ ଭାଇ। ଏଇଠି ଜୋତା ଫୋତା ପିନ୍ଧିକି ଟିକେ କ'ଣ ଫୁଟବଲ୍ ଖେଳିବେ। ତ ଏମାନେ ଫୁଟବଲ୍ ଖେଳିବା ଭିତରେ ଆମେ ଟିକେ ସି ବିଚ୍ ଆଡ଼େ ବୁଲି ଦେଇକି ଆସିବୁ, କାରଣ ଖରା ହେଉଛି ଯେହେତୁ, ସନ୍ଧ୍ୟାବେଳୁ ଗଲେ ବି ବହୁତ ମାନେ ବାଲି ଗୁଡ଼ା ସବୁ ତାତିକି ଥିବ। ସନ୍ଧ୍ୟାବେଳେ 3ଟା 4ଟା ବେଳୁ ତ ଯାଇ ହେବନି, ସେଥିପାଇଁ ଆମେ ଟିକେ ମର୍ଣ୍ଣିଂରେ ଯାଇକି ବୁଲି ଦେଇକି ଆସିବୁ। ଆମେ ଦୁଇ ଭଉଣୀ ସ୍କୁଟି ନେଇକି ଯିବୁ। ତ ଏମାନେ ଯାଉଛନ୍ତି ଏବେ ଖେଳିବାକୁ।
ଖେଳ ଦେଇ ଖେଳ, କୋଉଠି ଖେଳୁଛ ଟିକେ ଦେଖିବି ମୁଁ ଏଇଠି ଯାଉଛି। ପକା ଭାଇକି।
ତ ଆମେ ଏବେ ପହଞ୍ଚି ଯାଇଛୁ ସି ବିଚ୍ରେ। ତ ଏପଟ ସାଇଡ଼୍ ସି ବିଚ୍ରେ ଯେଉଁଠି ଡଙ୍ଗା ସବୁ ଲାଗେ, ମାଛ ଧରିକି ସବୁ ଆସନ୍ତି, ସେପଟ ସାଇଡ଼୍କୁ ଆମେ ଯାଇଛୁ। ଏପଟ ସାଇଡ଼୍ ବହୁତ କଙ୍କଡ଼ା ବି ଥାଏ, ବାହାରିଥାଏ, କାରଣ ଏପଟେ ଏତେ ଲୋକ ନଥାନ୍ତି। ଆଉ ଏପଟେ ଏବେ ଆସ୍ତେ ଆସ୍ତେ ଲୋକ ହେଇଗଲେଣି। ମୁଁ ଆଉ ଥରେ ଲାଷ୍ଟ ମୁଁ ଯେବେ ଯାଇଥିଲି କେତେ ବର୍ଷ ତଳେ, ସେତେବେଳକୁ ଏପଟେ ସବୁ ଏତେ ଲୋକ ନଥାନ୍ତି। ଦେଖନ୍ତୁ, ଅଟୋ ଏପଟେ, ଅଟୋ ଫଟୋ ସବୁ ଏପଟେ ସବୁ ଆସିଗଲେଣି। ଲୋକ ବି ବହୁତ ସାରା ଗାଧଉଛନ୍ତି। ଏପଟେ ବି ଗହଳି ଅଛି। ସେପଟେ ଯେମିତି ଯେଉଁ ମେନ୍ ସି ବିଚ୍ ଯେମିତି ଗହଳି ସେତେ ନାହିଁ, ବଟ୍ ଠିକ୍ ଗହଳି ଅଛି ଏପଟେ ବି। ଲୋକ ସବୁ ଏପଟେ ଆସୁଛନ୍ତି। ତ ସେବେ ଯେଉଁ ସାବିତ୍ରୀ ଅମାବାସ୍ୟା ଥିଲା, ସେଥିପାଇଁକି ବହୁତ ସାରା ବଡ଼ ବଡ଼ ଢେଉ ଜୁଆର ସବୁ ଆସୁଥିଲା, ମାନେ ଦେଖିକି ଡର ଲାଗୁଥିଲା। ଆମର ବି ପ୍ଲାନ୍ ଅଛି ଗାଧୋଇବାକୁ ସି ବିଚ୍ରେ। ତ ଆମେ ନେକ୍ସଟ କେବେ ଆସିବୁ ଗାଧୋଇବାକୁ, ନେକ୍ସଟ ଦିନ ଆସିବୁ। ତେଣୁକରି ଆମେ ଖାଲି ଏଠି ବୁଲିକି ଆଜି ପଳେଇବୁ।
କାଇଁ ପାଣି ପଶିବ? ଏ ସେଇଥିପାଇଁ କହୁଥିଲି।
ତ ଆମେ ସି ବିଚ୍ରୁ ଆସିଗଲୁ। ସେପଟେ ବୁଲିକି ବଡ଼ ଦାଣ୍ଡ ଯେଉଁ ଜଗନ୍ନାଥ ମନ୍ଦିର ଦେଇକି ସେପଟେ ଆସିଗଲୁ। ଆଉ ଏଇଠି ଦେଖନ୍ତୁ, ସବୁ ପରିବା ମାର୍କେଟ ଅଛି। ତ ଆମେ ଟିକେ ଭାବିଲୁ ଟିକେ ବୁଲିଦେବା। ବହୁତ ହି ବଡ଼ ପରିବା ମାର୍କେଟ ଆଉ ବହୁତ ସାରା ପରିବା ମିଳୁଛି, ମାନେ ଫ୍ରେଶ୍ ଫ୍ରେଶ୍ ପରିବା ବି ମିଳୁଛି। ମାଉସୀ ମାନେ ଗାଁ ପାଖରୁ ସବୁ ନେଇକି ଆସୁଛନ୍ତି, ବିକ୍ରି କରୁଛନ୍ତି। ଆଉ ଫଳ ବହୁତ ସାରା ଥିଲା, କାରଣ ସାବିତ୍ରୀ ଥିଲା ଯେହେତୁ, ସପୁରୀ କି ଖଜୁରୀ, ଭେରାଇଟି ଭେରାଇଟି ପୁରା ଫ୍ରୁଟ୍ ସବୁ ମିଳୁଥିଲା। ତ ମୁଁ ଗୋଟେ ସଜନା ଶାଗ ଆଣିଲି, ଆଉ କିଛି ଆପେଲ୍ ଆଉ କିଛି ଆମ୍ବ ନେଇକି ଆସିଲୁ।
ବାସି ପରିବା ଆମେ।
Early the next morning.
ତ ଏଇଟା ଆମର ନେକ୍ସଟ ମର୍ଣ୍ଣିଂ, ଆଉ ଆମେ ଏଠି ସକାଳୁ ସକାଳୁ ବାହାରି ଯାଇଛୁ ସି ବିଚ୍ ଯିବୁ, କାରଣ ଗାଧେଇବୁ ଆଜି ଆମେ।
ପଡ଼ିକି ମରିଗଲା। ମତେ ଗୋଟେ ବାହାରି
ଆଉ ଆମ ଏପଟେ ଗୋଟେ ଗାଡ଼ି ପୁରା ସାଇଡ଼୍ ଏମିତି କାଟିକି ଗଲା ଯେ ପୁରା ଆମେ ଡରିଗଲୁ। ବହୁତ ହି ରଫ୍ ଗାଡ଼ି ଚଲାଉଛନ୍ତି ପୁରୀ ବାସିନ୍ଦା। ଆଉ ଗଳି କନ୍ଦି ଯେହେତୁ ଏତେ ମାନେ ଡର ଲାଗୁଛି ବି ଚଲେଇବାକୁ ସ୍କୁଟି, କାରଣ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଚଲେଇଲା ବେଳକୁ। ମୁଁ ଚଲେଇ ଚଲେଇକା ମୋତେ ଟିକେ ଏବେ ଆଉ 2-3 ଦିନ ଚଲେଇଲିଣି ଯେତେବେଳେ, ମୋତେ ଆଉ ଡର ଲାଗୁନି ଏତେ, ଆଉ କାଟି କୁଟିକି ନେଇଯାଉଛି ଗଳି ଟିକେ। ତ ଚାଲନ୍ତୁ ସି ବିଚ୍କୁ ଯିବା। ଆଉ ଯେତିକି ମୁଁ ଭିଡ଼ିଓ ବନେଇବି ଆପଣଙ୍କୁ ଦେଖିବି, କାରଣ ସମସ୍ତେ ଗାଧେଇବୁ, କିଏ ଭିଡ଼ିଓ ବନେଇବ।
ଡୋମିନୋସ୍ କଣ ହେଲା? ତେଲ ଗାଡିରେ ପକାବ, ଡୋମିନୋସ୍ ଯିବ। ଭିଡିଓ ବନେଇ ଦଉଛି, not photo. Post ଦେଇକି ତୁ ବସିବୁ।
ତ ଏଇଠି ଆମେ ଗାଧଉଛୁ। ମୋ ପୁଅକୁ ଡର ଲାଗିଲା, ତେଣୁକରି ସେ ଟିକେ ଦୂରରେ ବସିଛି, ତାକୁ ବି ଆମେ ଜଗିଛୁ।
Approximately 10 hours later.
ତ ଏଇଠି ସନ୍ଧ୍ୟା ହେଇଯାଇଛି। ସନ୍ଧ୍ୟାବେଳେ ଆମେ ଆସିଛୁ ଟିକେ ବୁଲିବାକୁ। ଆଉ ଦେଖନ୍ତୁ, ଏଇଠି ବହୁତ ସାରା ମାନେ ସି ଫୁଡ଼୍ ମିଳୁଛି, ବଢ଼ିଆ ବଢ଼ିଆ ଦେଖାଯାଉଛି। ମୋତେ ସି ଫୁଡ଼୍ ଆଲର୍ଜି ଯେହେତୁ ମୁଁ କିଛି ବି ଖାଇପାରେନି।
କେତେ ବଡ଼ ବଡ଼ ଚିଙ୍ଗୁଡ଼ି।
ବଡ଼ ବଡ଼ ଚିଙ୍ଗୁଡ଼ି, ଚିଙ୍ଗୁଡ଼ି ତ ମୋ ଫେଭରେଟ୍, କିନ୍ତୁ ଯେହେତୁ ମୋ ଆଲର୍ଜି ମାନେ ବହୁତ ଜ୍ୟାଦା ହାଇ ଆଲର୍ଜି ଅଛି ମୋର, ସିଭିୟର୍ ଆଲର୍ଜି।
ବବି। ମୁଁ ଖାଉନି।
ତ ଖାଲି ଦେଖିବା କଥା ସି ଫୁଡ଼୍, ମାତ୍ର ଖାଲି ଆଖିରେ ଦେଖିବା କଥା ଖାଦ୍ୟକୁ, କିନ୍ତୁ ଖାଇ ତ ହେବନି। ବଢ଼ିଆ ଦେଖାଯାଉଛି ପୁରା, ଖାଇବାକୁ ମୋତେ ଇଚ୍ଛା ହେଉଛି। ତ ଚାଲନ୍ତୁ ଆଗକୁ ଯିବା, ଦେଖିବା ଆଉ ସବୁ କ'ଣ ଅଛି। ଆଉ କ'ଣ ଟିକେ ଖାଇବା, ଛୁଆମାନଙ୍କୁ ଟିକେ ଖୁଆଇବା, କାରଣ ସି ବିଚ୍ରେ ଖାଇବା ତ ଭଲ ମିଳେନି, କିନ୍ତୁ ଖାଇବାକୁ ଭଲ ଲାଗେ, କାରଣ ଟେଷ୍ଟ ନଥାଏ। ମୋତେ ଲାଗେ କି ସି ବିଚ୍ ଏତେ ଭଲ ମିଳୁନି, ସି ବିଚ୍ରେ ଖାଇବାର ମଜା ହିଁ କିଛି ଅଲଗା ଅଛି।
ପାव ଭାଜି ଖାଇବୁ?
ତ ଚାଲନ୍ତୁ କ'ଣ ଟିକେ ଖାଇବା।
ଭଲ ଲାଗୁଥିବ ନ ଲାଗୁଥିବ।
ପାଓ ଭାଜି।